ଜୟ ଜଗନ୍ନାଥ। ଦେଖ, ମୁଁ ଆଜି ତମମାନଙ୍କ ପାଇଁ କ'ଣ ନେଇକି ଆସିଛି ଆଉ କେଉଁ ଜାଗାରେ ମୁଁ ବସିଛି। ମୋତେ ଏମିତିକା ଜାଗା ପଠେଇବା ପାଇଁ ଭିଡ଼ିଓରେ ବି ଖରାପ ଲାଗୁଛି, ତ କ'ଣ କରିବି, କିଛି ସୁବିଧା ନଥିଲା। ତ ତମେମାନେ ବି କେହି କିଛି ଖରାପ ଭାବିବନି, ହେଲା। ଦେଖ, ମୁଁ ଆଜି ପଛ ବ୍ୟାକ୍ ସାଇଡ଼୍ ବ୍ଲାଉଜ୍ର ଡିଜାଇନଟା ନେଇକି ଆସିଛି। ମୋତେ ଯେଉଁମାନେ ବି କମେଣ୍ଟରେ ଯାହା ଯାହା ପଚାରିଛନ୍ତି, ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିଛି। ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କୁ ରିପ୍ଲାଇ ଦେବି, କେହି ମନ ଦୁଃଖ କରିବନି। ତ ଆଜି ଏଇଟା ଅର୍ଜେଣ୍ଟ ତିଆରି କରିବାର ଥିଲା, ଜଣଙ୍କର ଅର୍ଡ଼ର ଥିଲା, ସେଥିପାଇଁ ମୁଁ ଏଇ ଡିଜାଇନଟା କରିଛି ଆଉ ଦେଖାଇ ଦେଇଛି ଭଲ ଭାବରେ। ସମସ୍ତେ ଟିକେ ଦେଖି ନିଅନ୍ତୁ। ଚାଲ ଯିବା ଦେଖିବା। ଦେଖ, ମୁଁ ଏଇ ବ୍ୟାକ୍ ସାଇଡ଼୍ ଡିଜାଇନଟା ଯେଉଁ କରିଛି, ସେଇଟା ହେଉଛି ଭି କଟିଂ ଡିଜାଇନ୍ କରିଛି। ତଳେ ତାର ଅସ୍ତ୍ର କପଡ଼ା ପକେଇକିରି ବ୍ଲାଉଜ୍ ଡିଜାଇନ୍ ଯେମିତି କଟା ହେଇଛି, ସେଇ ହିସାବରେ କାଟି ନେଉଛି। କେହି କେହି ଅଛନ୍ତି ଅସ୍ତ୍ର କପଡ଼ାକୁ ଡିଜାଇନ୍ ନ କାଟିକି ଏକାଥରେ ସିଲେଇ କରିସାରିଲା ପରେ ଯାଇ କାଟେ, କିନ୍ତୁ ମୁଁ ଏଠି ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ବି ସାଇଜ୍ କରିକି ସେମିତି କାଟି ନେଉଛି। ଏମିତି ହେଲେ କିଛି ବଙ୍କା ଡଙ୍କା ତେରଛିଆ ହେବନି, ପୁରା ସାଇଜ୍ରେ ଡିଜାଇନ୍ ବାହାରି ଆସିବ। ମୋତେ ଅନେକ ଜଣ କମେଣ୍ଟରେ ଲେଖିଛନ୍ତି ଯେ କାନ୍ଧ କେମିତି ଖସିବନି ଆଉ କାଖ କାନ୍ଧର ମାପ କେତେ ଯିବ। ମୁଁ ସେଇଟା ପଢ଼ିଛି, ମୁଁ ତାକୁ ଭଲସେ ଦେଖେଇଦେବି, ଭଲସେ ବୁଝେଇଦେବି, ଆଉ ମନ ଦୁଃଖ କରିବନି, କାରଣ ମୁଁ ଏଇ ଭିଡ଼ିଓଟାରେ ସେଇ ସବୁ ବିଷୟରେ କହିପାରୁନି। ନେକ୍ସଟ ଭିଡ଼ିଓରେ ମୁଁ ସେଇଟା ଦେଖେଇବି। ଆଉ ଜଣେ ବି ମୋତେ କମେଣ୍ଟରେ ଲେଖିଥିଲେ ଯେ ଦିଦି, ହାତଟା କେମିତି ସିଲେଇ ହେବ ଓଲଟା ହେଇକିରି, ତ ଫିନିସିଂ ସିଲେଇଟା ହେବ ଯେମିତିକି ବିନା ଇଣ୍ଟରଲକ୍ରେ, ମୁଁ ସେଇଟା ବି ଦେଖେଇଦେବି ନେକ୍ସଟ ଭିଡ଼ିଓରେ। ଏବେ ଏଇ ଡିଜାଇନଟା ଭଲ ଭାବରେ ଟିକେ ଦେଖିନିଅ। ସିମ୍ପଲ୍ ଡିଜାଇନ୍, ମାନେ ବେଶୀ ବି ସମୟ ଯିବନି ଆଉ ସହଜରେ ବନିଯିବ। ଦେଖ ଭଲସେ, ମୁଁ ସୂତାକୁ କେମିତି ଭରିକି କଲିଟାକୁ ବାହାର କରିବି। ଏମିତି ସୂତା ଭରିକି କଲି ବାହାର କଲେ କଲିଟା ସୁନ୍ଦର ଭାବରେ ବାହାରି ଆସେ ଆଗକୁ। ସୂତାଟାକୁ ଛୁଞ୍ଚି ପାଖରେ ରଖିକି ଗୋଟେ ଷ୍ଟେପ୍ ଛୁଞ୍ଚିକୁ ଆଗକୁ ନେବେ, ତାପରେ ସୂତାକୁ ନେଇକି ପୁଣି ଓଲଟା ପଟେ ରଖିଦେବେ। ଆଉ ଗୋଟେ କଲିରେ ମୁଁ ସୂତା ଭରିକି ଦେଖେଇ ଦେଉଛି ଭଲସେ। ଦେଖ, ଏଠି ସୂତା କେମିତି ବସୁଛି। ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାର ମଝିରେ ସୂତାକୁ ଭରିକି ଗୋଟେ ଷ୍ଟେପ୍ ଛୁଞ୍ଚି ଆଗକୁ ନେଇଯିବେ, ହେଲା। ତାପରେ ସୂତାକୁ ଏମିତି ଟାଣି ଆଣିବେ। ଟାଣି ଆଣିକି ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାର ମଝିରେ ସୂତାକୁ ଭରିକି ଏପଟକୁ ବାହାର କରିଦେବେ। ସେଇଟା ଓଲଟେଇଲା, ଏପଟକୁ ବାହାର ଓଲଟେଇଲା ବେଳେ ସେଇଟା ଦେଖିବେ, ସେଇ ସୂତାକୁ ଧରିକି ଝିଙ୍କି ଦେଲେ କଲିଟା ସୁନ୍ଦର ଭାବରେ ବାହାରି ଆସିବ। ଏମିତି ସବୁଆଡ଼େ ସିଲେଇ କରିନେବେ। ମୁଁ ଏଠି ଚାରିପାଖ ସିଲେଇ କରିନେଇଛି। ଏଥର ଅଣ୍ଟା ପାଖରେ ଯେଉଁ କପଡ଼ାଟା ଅଛି, ଅଣ୍ଟା ଆଉ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ସହିତ ଯୋଡ଼ି ନେବି। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ। ମନେ କରିକି କେହି ଭୁଲିବେନି ଏଇ କଥାଟା। ମୁଁ ବାରମ୍ବାର ଏଇ କଥାଟା କହୁଛି ତୁମମାନଙ୍କୁ। ମୋର ରିକ୍ୱେଷ୍ଟ ଏତିକି ତୁମମାନଙ୍କ ପାଖରେ, ଆଉ କିଛି ବି ନୁହେଁ। ଦେଖ, ଏଇ ଯେଉଁ ଡିଜାଇନଟା ହେଇଛି ନା, ତା କଣରେ କଣରେ କଇଁଚିରେ କାଟି ନେବ। ସୂତା ପର୍ଯ୍ୟନ୍ତ ଯେଉଁ ଯାକେ ସିଲେଇ ଅଛି, ସେଇ ଯାକେ ଧୀରେ ଧୀରେ କାଟି ନେବ, ନହେଲେ ଓଲଟିବନି। ଏମିତି କାଟି ନେଲେ ସହଜରେ ଓଲଟିଯିବ। ଯେ ଯେଉଁଠି ବି ଦେଖିବ ତୁମେ ଗୋଲେଇ ସିଲେଇଟା ହେଇଛି, ତାକୁ ଓଲଟେଇବାର ଅଛି, ତାହେଲେ ସେଇ ଗୋଲ ଜାଗାଟା କୋଣ ଜାଗାଟା ସେଠି କତୁରୀରେ କାଟି ନେବ। ଏଥର ମୁଁ ଓଲଟେଇ ନେଉଛି। ଦେଖ, ଦେଖ ମୋର କେମିତି ଡିଜାଇନ୍ ସୂତା ଯେଉଁ ଦେଇଥିଲି ସେଇ ସୂତା ବାହାରି ପଡ଼ିଲା। ଏମିତି ସୂତା ଧରିକି ଝିଙ୍କି ନେବ। ଦେଖିଲ କେତେ ସୁନ୍ଦର କଲି ବାହାରିଗଲା। ଏମିତି କଲି ସୂତା ନଦେଲେ ବାହାରିବନି, ଝାବଡ଼ା ପରିକା ଦେଖାଯିବ। ଯାହା ବି ତୁମେ ଜିନିଷ ବନାଉଛ ନା, ସବୁବେଳେ ଫିନିସିଂ ଉପରେ ଲକ୍ଷ୍ୟ ଦେବ, ଫିନିସିଂ ଉପରେ ଧ୍ୟାନ ଦେବ। ଫିନିସିଂ ଦେଖାଗଲେ ଜିନିଷଟା, ଯେମିତିକି ସୂତା କେଉଁଠି ଟିକେ ବି ବାହାରିବନି, ସୂତା କାଟି ନେବ। ଫଲ୍ସ ଅସ୍ତ୍ର କପଡ଼ା କି କପଡ଼ାର ମେନ୍ କପଡ଼ାର ସୂତା ଫୁତା ଯେଉଁଠି ବାହାରିବ ତାକୁ ସାଇଜ୍ କରିକି କାଟି ନେବ, ଦେଲେ ଜିନିଷଟା ଫିନିସିଂ ଦେଖାଯିବ। ଏଇଠି ସିଲେଇ ଆଣିଲା ବେଳେ ଠାକିବ କଲିଟା, ସୂତାକୁ ଧରିକି ଟାଣି ନେବ, ଦେଲେ କଲି ସାଇଜରେ ସିଲେଇ ପଳେଇବ। ନୂଆ ଯେଉଁମାନେ ଶିଖୁଛନ୍ତି ନା, ଟିକେ ଅପେକ୍ଷା କରିଥିବେ ବୋଧେ ମୋତେ, ମୋର ତାଙ୍କ ପାଇଁ ଭିଡ଼ିଓଟା ଟିକେ ଲେଟ୍ ହେଉଛି ଛାଡ଼ିବାକୁ। ମୁଁ ଯେତେ ଶୀଘ୍ର ପାରିବି ସେତେ ଶୀଘ୍ର ତାଙ୍କ ପାଇଁ ଭିଡ଼ିଓ ବି ଛାଡ଼ିବି। ଟିକେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ମନ ଦୁଃଖ କେହି କରିବେନି। ମୁଁ ନିଶ୍ଚିନ୍ତ ଛାଡ଼ିବି ତୁମ ପାଇଁ। ଦେଖ, ଏଇ ସୂତା ଗୁଡ଼ା ଏଥର କାଢ଼ିଦେବ, ଟାଣିଦେଲେ ବାହାରି ଆସିବ ସୂତା। ଏଥର ଅଣ୍ଟା ପାଖରେ ଟେକିଂ ସିଲେଇ ନେଇଯିବ 4ରେ। ଆଗରୁ ବି କହିଛି, ଅଣ୍ଟା ପାଖରେ ଟେକିଂ ସିଲେଇ 4 ଯିବ, ଉପରକୁ 4, ତଳେ ବି 4। ଆଉ ଯେଉଁ ସିଲେଇଟା ମାରିବ ନା, ସେଇଟା ଅଧ ଇଞ୍ଚ ଠାରୁ ଟିକେ କମ୍ ମାରିବ, ଅଧ ଇଞ୍ଚ ଠାରୁ ଅଧିକା ମାରିବନି, ଅଧ ଇଞ୍ଚ ଠାରୁ ଟିକେ କମ୍ ମାରିବ, ନହେଲେ ଅଣ୍ଟା ପାଖରେ ବଙ୍କା ହେଇକି ଗୋଲେଇ ଟାଇପ୍ର ଚାଲି ଆସିବ। ଦେଖ, ଏଥର ଅଣ୍ଟାର ଟେକିଂ ସିଲେଇ ସରିଗଲା। ମୁଁ ଏଥର ଆକୁ ରଖି ନେଉଛି, ଡୋରି କରିବି ଆଉ ଫୁଲ ବନେଇ ନେବି। ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ା ଦୁଇଟାକୁ ଏମିତି ଗୋଲେଇ କରି କାଟିକି ତା ଚାରିପାଖ ସିଲେଇ କରିଦେବ। ଏମିତି ତା ଚାରିପାଖ ଟିକେ ଟିକେ କାଟି ନେବ, କାଟିଦେଲେ ଓଲଟିଯିବ। ଆଗରୁ ବି ମୁଁ କହିଛି, ଗୋଲ ଚାରିପାଖ ଟିକେ ଟିକେ କାଟିବ, କାଟିଲେ ଭଲ ଭାବରେ ସେ ଓଲଟିଯିବ। ମଝିରୁ ଟିକେ ମୁଁ ଅସ୍ତ୍ର କପଡ଼ାରୁ କାଟିଦେଲି, କାଟି ସାରିକି ସେଇ ମଝିରୁ ଓଲଟେଇ ନେଉଛି।
ଏଥର ଏମିତି ଛୋଟ ଛୋଟ କପଡ଼ାକୁ ତ୍ରିଭୁଜ ପରିକା କରିକି 6ଟା ଚାରିପାଖରେ ଲଗେଇଦେବେ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ତାହା ନହେଲେ ବୁଝିପାରିବେନି। ସବୁଯାକ ଦେଖନ୍ତୁ, ଦେଲେ ସବୁକିଛି ଭଲ ଭାବରେ ବୁଝିଯିବେ, ଗୋଟେ ଥରରେ ଶିଖିଯିବେ, ଆଉ ଡବଲ ଥର ଦେଖିବା ପାଇଁ ପଡ଼ିବନି। ଦେଖ, ମୁଁ ଏଠି 6ଟା କଲି ଲଗେଇ ଦେଇଛି। ଏଥର ମୁଁ ଗୋଟେ ଫୁଲ ବନେଇ ନେବି। ତୁମମାନେ ମୋ ଭିଡ଼ିଓକୁ ଯେତେ ଦେଖିବ, ମୋତେ ଯେତେ ଭଲ ପାଇବା ଦେବ, ମୋର ସେତେ ଆଗ୍ରହ ବଢ଼ିବ। ମୁଁ ସବୁକିଛି ଟେକ୍ନିକ୍ ଜିନିଷ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଦେଖେଇଦେବି, ଶିଖେଇଦେବି। ଯେଉଁମାନେ ବି ନୂଆ ଶିଖୁଛ ନା, କିଛି ବି ଚିନ୍ତା କରିବା ଆବଶ୍ୟକ ନାହିଁ, ମୁଁ ତାଙ୍କୁ ପରିଷ୍କାର ଭଲ ଭାବରେ ଶିଖେଇଦେବି। ଯେଉଁ ସିଲେଇଟା ହେଇଛି ନା, ତା ଚାରିପାଖ ଗୋଲ ରାଉଣ୍ଡରେ ଲେସ୍ ବସେଇ ନେଉଛି ମୁଁ, ଦେଲେ ସିଲେଇଟା ଆଉ ଦେଖାଯିବନି। ଏମିତି ଫୁଲଟାକୁ ତା ଉପରେ ପକେଇକି ସିଲେଇ କରିନେବ। ତାପରେ ଦେଖ, ମୁଁ ଡୋରି ବନେଇ ରଖିଛି, ଏଇ ଡୋରି ସବୁ ଏଇ କଲିରେ ସିଲେଇ କରିଦେବ। ସିଲେଇ କରିନେଇଛି ମୁଁ ଏଠି। ଦେଖ, ଏ ଯେଉଁ ଟେକିଂ ସିଲେଇ ପକେଇଛି ନା, ତାର କାରଣ ଅଛି। ଫାଷ୍ଟ ଟେକିଂ ସିଲେଇ ପକେଇ ସାରିଲା ପରେ ହିଁ ଫୁଲ ବସେଇବ, କାହିଁକିନା ନହେଲେ ଟେକିଂ ସିଲେଇ ନ ପକେଇଲେ ଏମିତି ଜାକି ହେଇଯିବ। ଆଉ ଯଦି ଟେକିଂ ସିଲେଇ ପକେଇ ଦେଉଛ ନା, ପିଠିଟା ପୁରା ଫର୍ଚା ହେଇଯିବ, ଆଉ ଯେତିକିରେ ତାର ରହିବା କଥା ସେତିକିରେ ରହିଯିବ। ତାପରେ ଯାଇକି ଫୁଲଟାକୁ ବସେଇବ, ଦେଲେ ଡୋରିଟା ସମାନ ଭାବରେ ବସିବ। ଦେଖ, ମୁଁ ଏଠି ଡୋରିଟା ବସଉଥିଲି, କିନ୍ତୁ ତାପରେ ଭାବିଲି ଯେ ତୁମେମାନେ ତ ଜାଣିପାରିବନି, ଡୋରି ବଡ଼ ସାନ ହେଇଯିବ, ସେଥିପାଇଁ ମୁଁ ପୁଣି ଥରେ ଦାଗ ଦେଇକି ଦେଖେଇ ଦେଉଛି। ଏମିତି ସମାନ କରିକି ମଝାମଝି ଫୁଲକୁ ରଖିଦେବ, ତାପରେ ଡୋରିରେ ଦାଗ ଦେଇଦେବ। ଫାଷ୍ଟ ଦାଗ ଦେଇ ସାରିଲା ପରେ ସିଲେଇ କରିବ।
ଏମିତି ଗୋଟେ ସାଇଡ଼୍ରେ ଦାଗ ଦେଇକି ଆର ସାଇଡ଼୍ଟା ଓଲଟେଇକି ତା'ର ସମାନ ସମାନ ଚିହ୍ନରେ ଦାଗ ଦେଇଦେବ। ତାପରେ ସେଇ ଦାଗରେ ଦାଗରେ ସିଲେଇ କରିନେଇଯିବ। ଆଉ ଡରିବାର କିଛି ନାହିଁ, ଡୋରି ବଡ଼ ସାନ ହେବନି। ଦେଖ, ମୁଁ ଏଇଠି ଫୁଲ ବସେଇ ନେଇଛି। ଏଥର ଚାରିପାଖ ଲେସ୍ ବସେଇ ନେବି। ଏମିତି ଚାରିପାଖ ଲେସ୍ ବସେଇ ନେବ। ମୁଁ ଏଠି ଲେସ୍ ବି ବସେଇ ନେଇଛି। ଏଥର ଦେଖ, ଏ ଯେଉଁ ଚକ୍ରେ ତୁମେ ଏମିତି ଫାଷ୍ଟ ଡ୍ରଇଂ କରିନେବ ସବୁ କଲିର ମଝିରେ ମଝିରେ। ଏମିତି ସବୁ କଲି ମଝିରେ ମଝିରେ ଡ୍ରଇଂ କରିନେବ। ମୁଁ ଡ୍ରଇଂ କରି ନେଇଛି। ସେଇ ଯେଉଁ ଡ୍ରଇଂ ଉପରେ ଚକ୍ ଦାଗରେ ଦାଗରେ ଛୋଟ ଛୋଟ ଜିରୋ କଟିଂର ମାଳି ବସେଇ ନେଇଯିବ। ଏମିତି ସେଇ ଚକ୍ ଦାଗ ଉପରେ ଉପରେ ମାଳି ବସେଇ ନେଇଯିବ, କିଛି ବି ଅସୁବିଧା ହେବନି ଆଉ ଚଟାପଟ ବି ମାଳି ବସିଯିବ। ଯେଉଁମାନେ ନୂଆ ତାଙ୍କ ପାଇଁ ତ ଟିକେ ଲେଟ୍ ହେବ, ଆଉ ଯେଉଁମାନେ ପୁରୁଣା ତାଙ୍କ ପାଇଁ ଶୀଘ୍ର ଶୀଘ୍ର ହେଇଯିବ। ଆଉ ନୂଆ ପିଲାମାନେ ବି ଶୀଘ୍ର ସବୁବେଳେ ସିଲେଇ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ଯେତେ ଶୀଘ୍ର ଶୀଘ୍ର ସିଲେଇ ଅଭ୍ୟାସ କରିବେ, ହାତ ସ୍ପିଡ଼ି କରିବ, ତୁମ ପାଇଁ ସେତେ ଭଲ। ଏମିତି ଚାରି ପାଖରେ ବସେଇ ନେଇଯିବ। ଦେଖ, ଏଇ ଚକ୍ ଦାଗରେ ଏମିତି ବସେଇ ନେଇଯିବ ସବୁଆଡ଼େ, ଯେତିକି ବି ଖଡ଼ି ଦାଗ ଅଛି ସେତିକିରେ ବସେଇ ନେଇଯିବ।